Welcome to my vlog. ତ ମୁଇଁ ଆଶା କରୁଛେଁ ତମେମାନେ ସବେ ଭଲରେ ଥିବ, ମୁଇଁ ବି ଭଲରେ ଅଛେ। ମୁଇଁ ସକାଲୁ ସକାଲୁ ଏଇଟା ପଲେଇଛେ ଗୁଦାମକେ। ଦେଖ ଗୁଦାମ। ଆଉ ଆଜି ଦେଖମା ଚାଲ ଇ ହାର୍ଭେଷ୍ଟରକେ। ଇ ହାର୍ଭେଷ୍ଟରକେ ଆମକୁ ଏଇଟା ସେଲ୍ କରବାର ଅଛି। କିଏ କିଏ ନେବା ବେଲେ କମେଣ୍ଟରେ କହିବ। ହେଲା ତ ହାର୍ଭେଷ୍ଟରର ସବୁ ଆଡ଼କେ ଦେଖିନୁ, କଣ୍ଡିସନ କେନ୍ତା ଅଛି ଯେ ତମେମାନେ ବି ତ ଦେଖିପାରୁଥିବ। ଆଉ ଇତିର୍ ରୁଲର ମାନେ ତ ଗୁଟେ ଯୁଡ଼େ ଛିଡ଼ିଛେ। ରୁଲର ଛିଡ଼ବାଟା ତ କମନ କଥା ଏ, ଯାହାର ଗାଡ଼ି ହେଲେ ବି ନୂଆଟା ହେଲେ ବି ଛିଡ଼ସି ରୁଲର। ଇତିର୍ ଟାୟାର ବି ଟିକେ ଜୁନା ହେଇଛେ, ବାକି ହେତ୍କି ବି ନାଇଁ ହେଇ ଜୁନା। ଆଉ ଇତିର୍ ଭିତରକେ ଦେଖ, କେନ୍ତା ପୁରା ନୂଆ ବେଲେ ନୂଆ ଦିଶୁଛେ ପୁରା ଦେଖ। ଇ ହାର୍ଭେଷ୍ଟର ଡ୍ରାମ କେତେ ଦେଖୁଛ, କେଭେ ନା ବାଜିକି କିଛି ବି ନାଇଁ ହେଇକେ। ଗାଡ଼ିର କଣ୍ଡିସନ ଦେଖିକରି ତ ତମେ ଜାନିପାରୁଥିବ ଜହ କେଚକେଚା ନାଇଁ ହେ ବୋଲି। ଆଉ ଇ ଗାଡ଼ି କି ହଉଛି ଆମର 4 ବରଷ ଏଇଟା ଦେଖ। ହାର୍ଭେଷ୍ଟର ଗୋଟେ ଏନ୍ତା ଜିନିଷ ଅଛି, ଯେତେ ଜାଣା ନୂଆ ହେଲେ ବି ପୁରା ସିଓର କେଚକେଚା ହେସି। କେଁ ହେଲା ବେଲେ ଏଇଟା ତ ଘରେ ଏଇଟା ରୋଡ଼େ ଚଲବାର ଗାଡ଼ି ନାଇଁ ସେ, ଏଇଟା ଡୁଲି ତୁ ଚଲବା ହେଥିର୍ ବୋଲି। ଇତି ଲିଭର ଫିଭର ସବୁ ଏଇଟା ଠିକ୍ ଅଛି ଦେଖ। ପହଲା ତମେ ମାନେ କମେଣ୍ଟରେ କହ କେତେରେ ଗାଡ଼ିଟା ନେବାର୍କେ ଚାହୁଁଛ, ତାରପରେ ମୁଇଁ ଫେର୍ କହେମି ଯେ କେତେ କେତେକେ ଆମେ ଦେମୁ ବୋଲି। ଇ ସାଇଡ଼୍ର ବି ରୋଲର ମାନେ ଟିକେ ଛିଡ଼ିଛେ ଦେଖ। ରୋଲର ଛିଡ଼ିବାର ତ ମେଲା କଥା ଟିକେ। ତମକୁ ମାନଙ୍କୁ ଭଲ ଲାଗଲା ବେଲେ ଏଇ ଗାଡ଼ି କମେଣ୍ଟରେ କହ ଘିନବ କାଁ, ଆଉ ତମେ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅ।